ପ୍ରଥମେ ସିଲଭରରୁ ଯିବା। ସିଲଭରରେ ଦୁଇଟି ସିଲଭର ବାହାରିବ, ତେଣୁ ଗୋଟେ ଜୋରଦାର କରତାଳି ଦେବା। ଯେଉଁମାନେ ଭାଗ୍ୟବାନ ସେମାନଙ୍କ ନାଁ ଘୋଷଣା କରାଯିବ।
ପୁନାଞ୍ଜଳି ସାହୁ। ତ ପୁନାଞ୍ଜଳି ସାହୁ ଯଦି ଏଇଠି ଅଛନ୍ତି, ପ୍ଲିଜ ଆସନ୍ତୁ।
ପୁନାଞ୍ଜଳି ସାହୁ ସିଲଭର କଏନ୍ର ୱିନର ହେଇଛନ୍ତି। ସିଲଭର କଏନ୍ର ବିଜେତା ହୋଇଛନ୍ତି ପୁନାଞ୍ଜଳି ସାହୁ। ଯଦି ଆପଣ ମୋ ଭଏସ ଶୁଣିପାରୁଛନ୍ତି, ତାହେଲେ ଏକ ମିନିଟ୍ ଭିତରେ ମଞ୍ଚ ଉପରକୁ ଆସନ୍ତୁ। ତେବେ ପରବର୍ତ୍ତୀ ସିଲଭର ରହୁଛି, ଆଉ ଏକ ସିଲଭର କଏନ୍। ତେବେ କାହା ଭାଗ୍ୟରେ ପଡୁଛି ସିଲଭର କଏନ୍ ଦେଖିବା।
ଜିଜ୍ଞାସା ସାହୁ।
ଜିଜ୍ଞାସା ସାହୁ ଯଦି ଶୁଣିପାରୁଛନ୍ତି, ଅଛନ୍ତି ଜିଜ୍ଞାସା ସାହୁ, ତାହେଲେ ମଞ୍ଚ ଉପରକୁ ଆସିବେ। ଯଦି ବି ଅନୁପସ୍ଥିତ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଖବର ପାଇ ଷ୍ଟଲ ନିକଟରେ ଯୋଗାଯୋଗ କରିବେ, ଆପଣଙ୍କ ସିଲଭର କଏନ୍ ଆପଣ ନେଇପାରିବେ। ଏବେ ଗୋଲ୍ଡ କଏନ୍କୁ ଆସିବା। ଗୋଟେ ଜୋରଦାର କରତାଳି ଦେବା। କିଏ ହେବ ବିଜେତା? ଗୋଲ୍ଡ କଏନ୍ କାହା ଭାଗ୍ୟରେ ପଡ଼ିବ?
ଗୋଲ୍ଡ କଏନ୍ ପାଇଛନ୍ତି ଦିବ୍ୟା ମହାନ୍ତି। ଏଇଟା ଆପଣ ଦେଇପାରିବେ ମତେ, ଏଇଟା ମୁଁ ନେଇପାରିବି, ମୋ ନାଁ ବାହାରିଲା ଯେହେତୁ ଏଥିରେ। ଯେ ଭାଇମାନେ କହିଲେ ନେଇଯାଆନ୍ତୁ, ମାନେ ମତେ ନେବାକୁ ପଡ଼ିବ।
ନିଶ୍ଚିତ ରୂପେ ସରପ୍ରାଇଜ, କାହା ଭାଗ୍ୟରେ ଗୋଲ୍ଡ କଏନ୍? କିଏ କିଣିଥିଲା group of company ଶୁଭଲକ୍ଷ୍ମୀ group of କମ୍ପାନୀର ପ୍ରଡକ୍ଟ? 1000ର ପ୍ରଡକ୍ଟରେ ତାଙ୍କୁ ଗୋଲ୍ଡ କଏନ୍ ମିଳୁଛି। ତାହେଲେ କିଏ ସେ ଗୋଲ୍ଡ କଏନ୍ର ୱିନର? ନାଁ ଘୋଷଣା କରିବେ ଦିବ୍ୟା। ଗୋଟେ ଜୋରଦାର କରତାଳି ଦେବା। କିଏ ସେ ଭାଗ୍ୟବାନ?
ଜ୍ଞାନରଞ୍ଜନ ସାହୁ।
ଜ୍ଞାନରଞ୍ଜନ ସାହୁ। ଜ୍ଞାନରଞ୍ଜନ ସାହୁ ୱିନର ହୋଇଛନ୍ତି। ଜ୍ଞାନରଞ୍ଜନ ସାହୁ, ତାଙ୍କୁ ଏହି ଗୋଲ୍ଡ କଏନ୍ ଦେଉଛନ୍ତି ଆପଣଙ୍କ ପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ ଦିବ୍ୟା ଏବଂ